ନମସ୍କାର, ମୁଁ ପ୍ରିୟରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ବରଷା ଓ ବାନ୍ଧବୀ। ତେବେ ଆଉ ଅଧିକ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ବରଷା ଓ ବାନ୍ଧବୀ। ରହିଯା ବରଷା ଆଉ କିଛି କ୍ଷଣ, ରହିଯା ବରଷା ଆଉ କିଛି କ୍ଷଣ, ବାନ୍ଧବୀ ମୋ ଆସୁଅଛି। ନାହିଁ ମୋ ଭରସା ଦୁନିଆ ଉପରେ, ନାହିଁ ମୋ ଭରସା ଦୁନିଆ ଉପରେ, ଭାଗ୍ୟ ତାର ଦାଉ ସାଧୁଛି। ଭିଜିଗଲେ ସିଏ ହୋଇବ ଯେ ଜ୍ୱର, ଭିଜିଗଲେ ସିଏ ହୋଇବ ଯେ ଜ୍ୱର, କରିବ କେ ସେବା ତାର? ବୁଝିବ ବା କିଏ ବେଦନାକୁ ତାର, ବୁଝିବ ବା କିଏ ବେଦନାକୁ ତାର, ସମସ୍ତେ ଯେ ସ୍ୱାର୍ଥପର। ଆଖିର ଲୁହକୁ ଆଖିରେ ପିଉଛି, ଆଖିର ଲୁହକୁ ଆଖିରେ ପିଉଛି, ହୃଦୟ ତା ଜଳେ ରାଗରେ। ତଥାପି କାହାକୁ କହେନା ସେ କିଛି, ତଥାପି କାହାକୁ କହେନା ସେ କିଛି, ଚାପି ରଖେ ସବୁ ମନରେ। ଯେଉଁଠି ଇଚ୍ଛା ତୋ ଝରି ପଡ଼ୁ ତୁହି, ଯେଉଁଠି ଇଚ୍ଛା ତୋ ଝରି ପଡ଼ୁ ତୁହି, ସ୍ଥାନ କାଳ ପାତ୍ର ନାହିଁ। ସେ କିନ୍ତୁ ଖୋଜଇ ଏକାନ୍ତ କୋଠରୀ, ସେ କିନ୍ତୁ ଖୋଜଇ ଏକାନ୍ତ କୋଠରୀ, ଲୁହ ତା ଢାଳିବା ପାଇଁ। ପୃଥିବୀ ମାର ଦୁଃଖ ତୁ ହରୁଛୁ, ପୃଥିବୀ ମାର ଦୁଃଖ ତୁ ହରୁଛୁ, ଖୋଲି ଦେଇ ତୋର ବର୍ଷଣ ପେଡ଼ି। ବାନ୍ଧବୀ ମୋହର ଦୁଃଖରେ ରହୁଛି, ବାନ୍ଧବୀ ମୋହର ଦୁଃଖରେ ରହୁଛି, ଖୋଲି ପାରିବୁ କି ତା ପାଦ ବେଡ଼ି? ତୋ ପରଶ ପାଇ କ୍ଷୁଦ୍ର ଏକ ଜୀବ, ତୋ ପରଶ ପାଇ କ୍ଷୁଦ୍ର ଏକ ଜୀବ, ଦେଖିପାରେ ସୂର୍ଯ୍ୟ କିରଣ। କିଏ ଜାଣେ କେବେ, କିଏ ଜାଣେ କେବେ ପଞ୍ଜୁରୀ ଖୋଲିବ, ଦେଖିବ ସେ ଖୋଲା ଆକାଶ। ତଥାପିରେ ସିଏ, ତଥାପିରେ ସିଏ ଆଜି କରିଛି ଅପେକ୍ଷା, ହୃଦୟରେ ରଖି ଧୈର୍ଯ୍ୟ। ଜାଣେ ନା ନିଜେ ସେ, ଜାଣେ ନା ନିଜେ ସେ କେତେ କରିବ ପ୍ରତୀକ୍ଷା, କରି ଚାଲେ ନିଜ କାର୍ଯ୍ୟ। କହରେ ବରଷା, କହରେ ବରଷା, କେମିତି ସହିବ ବାନ୍ଧବୀ ମୋ ଏତେ ଦୁଃଖ? ଜାଣିଛୁ ଯଦିରେ ସମାଧାନ କିଛି, ଜାଣିଛୁ ଯଦିରେ ସମାଧାନ କିଛି, ମୋ ଆଗେ ଆଣି ତୁ ରଖ।